ଡେବ୍ୟୁ କେବେ କରିଥିଲେ?
ରୁମକୁ ଝୁମାନା ଫିଲ୍ମରେ and as a lead actress ମୁଁ କରିଥିଲି 2017 ତୁ ମୋ ଲଭ୍ ଷ୍ଟୋରିରେ।
ଡେଣ୍ଟିଷ୍ଟ କ୍ୟାରିୟର ଆଉ ଆକ୍ଟିଂ କ୍ୟାରିୟର ଦୁଇଟା କୋଉ ଜାଗାରେ ରଖିବେ?
ମୁଁ ସବୁବେଳେ ମୋର ଏଜୁକେସନଟାକୁ ଫର୍ଷ୍ଟ ପ୍ରାୟୋରିଟି ଦେଇ ଆସିଛି।
ବ୍ୟାକ୍ ଟୁ ବ୍ୟାକ୍ ଆକ୍ଟିଂ ଥାଏ, ତା ସହିତ ଗୋଟେ କ୍ଲାସ୍ ବି ଥାଏ, ତ ଦୁଇଟା ଯାକ ମ୍ୟାନେଜ୍ କଲାବେଳେ କେମିତି ହେକ୍ଟିକ୍ ହେଇଯାଏନି ବେଶୀ?
ମୁଁ ହିଁ ଏଇଟାକୁ ଚୁଜ୍ କରିଛି। ଯଦି ମୁଁ ଏଇଟା କରିପାରୁନି, ମୁଁ ବ୍ୟାକ୍ କରିଯାଉଛି, I am responsible for it.
ଯେତେବେଳେ ରୋଗୀ ସେବା କରୁଛନ୍ତି, ଆପଣଙ୍କୁ କିଛି ଭିତରୁ କିଛି ଫିଲିଙ୍ଗସ୍ ଆସେ କି thank ଗଡ୍ କି ଇଏ ମୋତେ ମୌକା ମିଳିଛି ସେବା କରିବା ପାଇଁ?
ପ୍ରକୃତରେ ଯେତେବେଳେ କିଛିଟା ପେସେଣ୍ଟ ଆସନ୍ତି, ସେମାନେ ଟ୍ରିଟମେଣ୍ଟ ହେଲା ପରେ ଖୁସି ହେଇକିନା ଆମକୁ ଯେଉଁ ଆଶୀର୍ବାଦ ଦେଇକି ଯାଆନ୍ତି, ସେଇଟା ହେଉଛି ସବୁଠୁ ବଡ଼ ବ୍ଲେସିଂସ୍।
ହ୍ୟାଲୋ, ହାଇ, ନମସ୍କାର, ସତ ଶ୍ରୀ ଅକାଲ, ଆଦାବ, welcome back to your favourite, your very own SOA Radio 90.4, Voice of the SOA Community ରେଡ଼ିଓରେ, ଯାହାର ସ୍ୱର ଶୁଣି ରୁହେନି ଆପଣମାନଙ୍କର ଖୁସିର ସୀମା। ମୁଁ ଆସିଯାଇଛି ଆପଣମାନଙ୍କର ପ୍ରିୟ ଷ୍ଟୁଡେଣ୍ଟ ଆର୍ ଜେ ଶ୍ୟାମା। ତ ଦର୍ଶକ ବନ୍ଧୁ, ଆଜିର ଏହି ଖାସ୍ ଏପିସୋଡ଼ରେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଜଣେ ଖାସ୍ ଅତିଥିଙ୍କ ସହିତ। ଖାସ୍ ଅତିଥି କ'ଣ ପାଇଁ କହିଲି, ତା ପଛରେ ତ ନିଶ୍ଚିତ କିଛି ନା କିଛି କାରଣ ଥିବ ନା? ନିଶ୍ଚିତ କାରଣ ଅଛି, କାରଣ ବିନା ତ କିଛି ଅସମ୍ଭବ। ତ ଆଜି ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣେ ସାଇନିଂ ଷ୍ଟାର, ଯିଏକି ନିଜର career as a child artist start କରିଥିଲେ ଏବଂ ତତ୍ସହିତ ସେ ଏକାଧାରରେ ଜଣେ ଡେଣ୍ଟିଷ୍ଟ, ଓଡ଼ିଶୀ ଡ୍ୟାନ୍ସର ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରିର ଆକ୍ଟ୍ରେସ୍। ଏହା କହିଲେ ବୋଧହୁଏ ଭୁଲ ହେବ ନାହିଁ କି ସେ ତାଙ୍କ ଜୀବନରେ କଳା, ସଂସ୍କୃତି ଏବଂ ବିଜ୍ଞାନକୁ ସାଥିରେ ନେଇ ଆଗକୁ ବଢ଼ୁଛନ୍ତି। ତ ଚାଲନ୍ତୁ, ବିନା ଡେରିରେ ତାଙ୍କୁ ସ୍ୱାଗତ କରିବା ଆପଣମାନଙ୍କର ଫେଭରାଇଟ୍ ଶୋରେ। ସେ କେହି ନୁହନ୍ତି, ଆପଣମାନଙ୍କ ଫେଭରାଇଟ୍ ସୋଆ ୟୁନିଭର୍ସିଟିର ଆଇଡିଏସ୍ର ଛାତ୍ରୀ ଭୂମିକା ଦାସ। ନମସ୍କାର ଟୁ the show ma'am, କେମିତି ଅଛନ୍ତି?
ଜୟ ଜଗନ୍ନାଥ, ବହୁତ ବଢ଼ିଆ ଅଛି।
ମ୍ୟାମ୍, କ'ଣ କହିକି ଆପଣଙ୍କୁ ସମ୍ବୋଧନ କରିବି, ଆଜ୍ ଏ ଆର୍ଟିଷ୍ଟ ନା ଓଡ଼ିଶୀ ଡ୍ୟାନ୍ସର ନା ଡେଣ୍ଟିଷ୍ଟ?
ଯେମିତି ୱେରେ ବି କଲେ ଚଳିବ, I am overwhelmed.
Ma'am, ଗୋଟେ ଆପଣ ଆଜ୍ ଏ ଚାଇଲ୍ଡ ଆର୍ଟିଷ୍ଟ କାମ ଷ୍ଟାର୍ଟ କରିଥିଲେ, କେବେ ଡେବ୍ୟୁ କେବେ କରିଥିଲେ?
ରୁମକୁ ଝୁମାନା ଫିଲ୍ମରେ and as a lead actress ମୁଁ କରିଥିଲି 2017 ତୁ ମୋ ଲଭ୍ ଷ୍ଟୋରିରେ।
ମ୍ୟାମ୍, ଏଠି ଗୋଟେ କଥା ଆସେ, ପ୍ରଫେସନ୍ ଆଉ ପ୍ୟାସନ୍ ଦୁଇଟା ଯାକ ଭିତରେ ଆପଣ ଡେଣ୍ଟିଷ୍ଟ କ୍ୟାରିୟର ଆଉ ଆକ୍ଟିଂ କ୍ୟାରିୟର ଦୁଇଟା କୋଉ ଜାଗାରେ ରଖିବେ?
I think ଦୁଇଟା ଯାକ ମୋ ପାଇଁ ବହୁତ ଇମ୍ପର୍ଟାଣ୍ଟ, ବଟ୍ ଯଦି ସତରେ ମାନେ ଅନେଷ୍ଟଲି ମୁଁ କହିବି, ଯଦି ଆନ୍ସର୍ ଦେବାର ଅଛି ମୋତେ, ମୁଁ ସବୁବେଳେ ମୋର ଏଜୁକେସନଟାକୁ ଫର୍ଷ୍ଟ ପ୍ରାୟୋରିଟି ଦେଇ ଆସିଛି। ଯଦି ମୁଁ ଏଜୁକେସନକୁ ଫର୍ଷ୍ଟ ପ୍ରାୟୋରିଟି ଦେଇନଥାନ୍ତି, ତାହେଲେ ଆଜି ପର୍ଯ୍ୟନ୍ତ ମୁଁ କେବେ ବି କଣ୍ଟିନ୍ୟୁ କରିପାରିନଥାନ୍ତି। ସୋ କେଉଁଠି ନା କେଉଁଠି ଆକ୍ଟିଂଟା ଗୋଟେ ପ୍ୟାସନ୍। ମୁଁ ମାନେ ମୋ ଫ୍ୟାମିଲିରେ କେଉଁ ବ୍ୟାକଗ୍ରାଉଣ୍ଡରେ ବି ମୋର ଫ୍ୟାମିଲି ମେମ୍ବର୍ସ କେହି ବି ଆକ୍ଟିଂ ଫିଲ୍ଡରେ ନଥିଲେ। ମୁଁ ଲକିଲି ବାଇ ଗଡ଼୍, ମାନେ ଗଡ଼୍ ଗ୍ରେସ୍ ଆଉ ଦର୍ଶକମାନଙ୍କ ଭଲ ପାଇବା ଯୋଗୁରୁ ମୁଁ କେମିତି ଗୋଟେ ଆକ୍ଟିଂ ଫିଲ୍ଡକୁ ପଳେଇ ଆସିଲି। ସେମାନଙ୍କ ଭଲ ପାଇବା ଯୋଗୁଁ ମୁଁ ଏତେ ବାଟ, ଏତେ ରାସ୍ତା, ଏତେ ଚ୍ୟାଲେଞ୍ଜେସ୍ ଦେଇକି ଏତେ ସାରା ସିନେମା କରିପାରିଛି। କିନ୍ତୁ ତା ସହିତ ବି ମୁଁ ଆଜି ଯଦି ମୋର ମାନେ ପ୍ରଫେସନାଲି ଆଜ୍ ଏ ଡେଣ୍ଟିଷ୍ଟ ଭାବରେ ଯଦି ମୁଁ କଣ୍ଟିନ୍ୟୁ କରୁଛି କିମ୍ବା କମ୍ପ୍ଲିଟ୍ କରିଛି ମୋ କୋର୍ସ, ଦେନ୍ ଡେଫିନେଟଲି ମୁଁ କହିବି କି ଏଜୁକେସନ୍ ୱାଜ୍ ମାଇ ମାନେ one of my important priority.
ମନେକର ଆପଣ ଏବେ ଆକ୍ଟିଂ ଲାଇନ୍ରେ ଥିଲେ, ଆଚ୍ଛା ଖାସା ବହୁତ ବଢ଼ିଆ ଜାଗା, ତ ନେକ୍ସଟ ପୁଣି ଗୋଟେ କ୍ୟାରିୟର ପାଥକୁ ଚେଞ୍ଜ କରିକି ପୁଣି ଡେଣ୍ଟିଷ୍ଟ ଆଡ଼େ ଆଗକୁ ଯାଇ ଯିବାର କାରଣ କ'ଣ?
ଦେଖନ୍ତୁ, ସବୁ ଜିନିଷର ପ୍ରୋଜ୍ ଆଉ କନ୍ସ ଥାଏ। ମୁଁ ଯେମିତି କହିଲି, ଆକ୍ଟିଂ ଫିଲ୍ଡଟା ଗୋଟେ ସହଜ ଫିଲ୍ଡ ନୁହଁ। ଯଦି ଆମେ ଭାବିବା କି ଆକ୍ଟିଂ ବହୁତ ସହଜ ଜିନିଷ, ଆମେ ତ 2 ଘଣ୍ଟାର ସିନେମା ଦେଖୁଛୁ, ବଟ୍ ସେଇ ସିନେମା କରିବା ପଛରେ ଯେଉଁ ପରିଶ୍ରମ, ଯେଉଁ କଷ୍ଟ, ଯେଉଁ ଷ୍ଟ୍ରଗଲ୍, ଆଣ୍ଡ ସମସ୍ତେ ଦେଖନ୍ତୁ, ପ୍ରତିବର୍ଷ ନୂଆ ନୂଆ ପିଲାମାନେ ଚେଷ୍ଟା କରନ୍ତି ଡେବ୍ୟୁ କରିବା ପାଇଁ, ବଟ୍ ସବୁ ଡେବ୍ୟୁଟେଣ୍ଟମାନଙ୍କୁ ଚାନ୍ସ ମିଳେନି ଏତେ ବର୍ଷ ଧରିକି କାମ କରିବା ପାଇଁ ଇଣ୍ଡଷ୍ଟ୍ରିରେ। ସୋ ଯେପର୍ଯ୍ୟନ୍ତ ଦର୍ଶକମାନଙ୍କର ଗୋଟେ ଆକ୍ସେପ୍ଟାନ୍ସ ମିଳେନି, ସେ ପର୍ଯ୍ୟନ୍ତ ଆପଣ ଜଣେ କଳାକାର ହେଇପାରିବେନି। ଏବଂ so I am lucky enough କି ମୋତେ ପ୍ରଭୁ ସେତିକି ଗୋଟେ ସିଲେକ୍ସନ୍ ଦେଇଛନ୍ତି କି ମୁଁ କଳା ଫିଲ୍ଡକୁ ଆସିପାରିଲି। ବଟ୍ ତା ଛଡ଼ା ଯଦି ମୁଁ ମାନେ କଥା କହିବି ମୋ ପ୍ରଫେସନ୍ ବିଷୟରେ, ଏଜୁକେସନ୍ ବିଷୟରେ, ଯେମିତି ମୁଁ କହିଲି ଆଗରୁ, ମୋ ଘରେ, ମୋ ଫ୍ୟାମିଲି, ମୋ ଅପବ୍ରିଙ୍ଗିଂ ଗୋଟେ ଏମିତି ଫ୍ୟାମିଲିରୁ ହେଇଛି ଯାହାଙ୍କ ପାଇଁ ଏଜୁକେସନ୍ ସବୁବେଳେ ଫର୍ଷ୍ଟ ପ୍ରାୟୋରିଟି ରହିଆସିଛି।
ମ୍ୟାମ୍, ଯେତେବେଳେ ଆପଣ ଡେବ୍ୟୁ କରିଥିଲେ ମୁଭିରେ ରୁମକୁ ଝୁମାନାରେ, ତ ଫାର୍ଷ୍ଟ ଡେବ୍ୟୁ କଲେ, ପୁଣି ଥରେ ଓଡ଼ିଶା ଷ୍ଟେଟ୍ ଫିଲ୍ମ ଆୱାର୍ଡ଼ ପାଇଥିଲେ, ଫ୍ୟାମିଲି ମେମ୍ବର୍ସଙ୍କ ରିଆକ୍ସନ୍, ଫ୍ରେଣ୍ଡ ସର୍କଲରେ ରିଆକ୍ସନ୍ କେମିତି ଥିଲା?
ବହୁତ ଖୁସି ଥିଲେ ସମସ୍ତେ, everybody was proud ଘରେ। କିନ୍ତୁ ବାପା ମାମା ମୋତେ କେବେ ବି ସାମ୍ନାରେ ଦେଖାନ୍ତିନି, ମାନେ ତାଙ୍କର ଯେଉଁ ପ୍ରାଉଡ଼ଲି, ବହୁତ ପ୍ରାଉଡ଼ଲି କହିବା, ମୋ ଝିଅ ଏହା ପାଇଛି, ସେୟା ପାଇଛି, ମୋ ଝିଅ ଏହା ଆଚିଭ୍ କରିଛି, ସେ ଜିନିଷଟା ମୁଁ କେବେ ଘରୁ ପାଇନି। ସେମାନେ ସବୁବେଳେ ମୋତେ ଗୋଟେ କଥା କହିଛନ୍ତି କି ଏଇଟା ହେଉଛି ବିଗିନିଂ, ତୋତେ ଆହୁରି ପରିଶ୍ରମ କରିବାର ଅଛି, ତୋତେ ବହୁତ କିଛି ଶିଖିବାର ଅଛି, ବହୁତ କିଛି ଚ୍ୟାଲେଞ୍ଜେସ୍ ଫେସ୍ କରିବାର ଅଛି। କେବେ ବି ଛୋଟ ମୋଟ ସକ୍ସେସ୍ରୁ ଭାବିଦେବୁନି କି have done enough in life, so keep working hard. ତେଣୁ ଖୁସି ସମସ୍ତେ ହେଇଥିଲେ ଏବଂ ୱିଦାଉଟ୍ ପ୍ୟାରେଣ୍ଟସ୍ ସପୋର୍ଟ ତ କେହି ଏଇଠି ପହଞ୍ଚି ପାରନ୍ତିନି। ତେଣୁ ଆଜି ମୁଁ ଯାହା ବି ହେଇପାରିଛି, ଆଚିଭ୍ କରିପାରିଛି, it is all because of my parent support.
Ma'am, ଯେତେବେଳେ ଗୋଟେ ଆକ୍ଟିଂର ବ୍ୟାକ୍ ଟୁ ବ୍ୟାକ୍ ଆକ୍ଟିଂ ଥାଏ, ତା ସହିତ ଗୋଟେ କ୍ଲାସ୍ ବି ଥାଏ, ତ ଦୁଇଟା ଯାକ ମ୍ୟାନେଜ୍ କଲାବେଳେ କେମିତି ହେକ୍ଟିକ୍ ହେଇଯାଏନି ବେଶୀ?
ହୁଏ, ଗୋଟେ ଗୋଟେ ଦିନ ବହୁତ ହେକ୍ଟିକ୍ ହୁଏ, ଗୋଟେ ଗୋଟେ ଦିନ ମୁଁ ବହୁତ ଥକିଯାଏ। ବଟ୍ ବ୍ୟାକ୍ ଅଫ୍ the ମାଇଣ୍ଡରେ ମୋର ଗୋଟିଏ ଜିନିଷ ଥାଏ କି ଏଇଟା ମୋ ରେସ୍ପନ୍ସିବିଲିଟି, ମୁଁ ହିଁ ଏଇଟାକୁ ଚୁଜ୍ କରିଛି। ଯଦି ମୁଁ ଏଇଟା କରିପାରୁନି, ମୁଁ ବ୍ୟାକ୍ କରିଯାଉଛି, I am responsible for it. ମୋତେ କେହି ସାହାଯ୍ୟ କରିବାକୁ ଯାଉନାହାନ୍ତି। ତେଣୁ ଯଦିଓ ମୁଁ ଜାଣିଛି କି ମୁଁ ଗୋଟେ ପ୍ରଫେସନାଲ୍ ଫିଲ୍ଡରେ ଥାଇକି, ମାନେ ସରି, ମୋର ଆକ୍ଟିଂ ପ୍ୟାସନ୍ ଫିଲ୍ଡରେ ଥାଇକି ମଧ୍ୟ ମୁଁ ଆଉ ଗୋଟେ ପ୍ରଫେସନାଲ୍ ଫିଲ୍ଡ ଧରୁଛି, which is not easy. Dentistry, ଲୋକମାନେ ଭାବନ୍ତି ହଁ, ଦାନ୍ତର ତ କଥା, ଏଥିରେ କ'ଣ? ବଟ୍ ସେ ଦାନ୍ତ ଭିତରେ ଯେଉଁ ଏତେ ବଡ଼ ବ୍ରହ୍ମାଣ୍ଡ ଅଛି, ଗୋଟେ ୟୁନିଭର୍ସ ଛୁପିକି ରହିଛି ସେ ଭିତରେ, ଯେଉଁଟାକି ବୋଧେ ହୁଏ ମୁଁ କହିବି ଇନିସିଆଲ୍ ଫାର୍ଷ୍ଟ ଇୟର୍ରେ ତ ଜଣାପଡ଼ିଲାନି, ସେକେଣ୍ଡ, ଥର୍ଡ଼, ଏସ୍ପେଶାଲି ଫାଇନାଲ୍ ଇୟର୍ରେ ଯେତେବେଳେ ମୁଁ ପହଞ୍ଚିଲି ଆଣ୍ଡ I ରିଅଲାଇଜ୍ଡ କି ଡେଣ୍ଟିଷ୍ଟ୍ରିର ରୋଲ୍ ଆମ ଲାଇଫ୍ରେ କେତେ ଇମ୍ପର୍ଟାଣ୍ଟ ଆଣ୍ଡ ଗୋଟେ ଦାନ୍ତ ବିନ୍ଧା ଆପଣଙ୍କ ଏଣ୍ଟାୟର ନର୍ଭ ସିଷ୍ଟମ୍ ପୁରା ବଡ଼ିକୁ ଏଫେକ୍ଟ କରିପାରିବ। ଆଣ୍ଡ ଆଜ୍ ଏ ଡେଣ୍ଟିଷ୍ଟ ଆମ ରେସ୍ପନ୍ସିବିଲିଟି ହେଉଛି କି ଆମେ ଜଷ୍ଟିଫାଏ କରିବା। ଏମିତି ନାହିଁ କି ମୁଁ ଡିଗ୍ରୀ ନେଇଗଲି, ମୋତେ ଡକ୍ଟର ଡିଗ୍ରୀ ମିଳିଗଲା and I am done. I have to continue learning. And ମୋତେ ଗୋଟେ ପେସେଣ୍ଟ ଆସୁଛନ୍ତି, ମୁଁ ଯଦି ସେଟାକୁ ପ୍ରପରଲି ଡାଇଗ୍ନୋଜ୍ କରିପାରିବିନି, ମୁଁ ଟ୍ରିଟମେଣ୍ଟ ପ୍ଲାନ୍ କରିପାରୁନଥିବି, ମୁଁ ବେସିକ୍ ଜିନିଷ ଜାଣିନଥିବି, ଦେନ୍ ତାଠୁ ବଡ଼ ସେମ୍ଫୁଲ୍ ଜିନିଷ ଆଉ କିଛି ନୁହଁ। ତ ସେଇଥିପାଇଁ ମେକ୍ ସିଓର କି ମୁଁ ଯାହା ବି କାମ କରେ, କମ୍ ବ୍ୟାକ୍ ହୋମ୍ ଆଣ୍ଡ ମୁଁ ମୋର ହୋମୱାର୍କ କିମ୍ବା ମୋର ନେକ୍ସଟ ଡେ ଯାହା ବି ଡିପାର୍ଟମେଣ୍ଟ କାମ ଥାଏ, ମୋର ଏକ୍ଜାମ୍ସ ପାଇଁ ପ୍ରିପାରେସନ୍ ଥାଏ, ପ୍ରାକ୍ଟିକାଲ୍ସ ଥାଏ, ମୁଁ ସବୁ କିଛି ଅପ୍ ଟୁ ଡେଟ୍ ରଖିଥାଏ।
ମ୍ୟାମ୍, ଯଦି ଆପଣ ଆଜ ଏ ଡେଣ୍ଟିଷ୍ଟ ଯେତେବେଳେ ରୋଗୀ ସେବା କରୁଛନ୍ତି, ଆପଣଙ୍କୁ କିଛି ଭିତରୁ କିଛି ଫିଲିଙ୍ଗସ୍ ଆସେ କି thank ଗଡ୍ କି ଇଏ ମୋତେ ମୌକା ମିଳିଛି ସେବା କରିବା ପାଇଁ?
ନିହାତି ଭାବରେ। ମାନେ ମୁଁ ଭାବେ କି ସେବାଟା ଗୋଟେ ଛୋଟ ଜିନିଷରୁ ଆରମ୍ଭ ହୁଏ। ମାନେ ସେବା ଏମିତି ନୁହଁ କି ଆମେ ଖାଲି ଟ୍ରିଟମେଣ୍ଟ କରିଦେଲେ, ମେଡ଼ିସିନ ପ୍ରେସକ୍ରାଇବ୍ କରିଦେଲେ and ଆମେ ଭାବିଦେଲେ କି ଆମେ ହେଲ୍ପ କଲେ। ଆପଣଙ୍କ କଥାବାର୍ତ୍ତା ଷ୍ଟାଇଲରୁ ବି ବହୁ ଜଣ ହିଲ୍ ହେଇଯାଆନ୍ତି। ଏଇଟା ମୁଁ ସେଇଟା ପର୍ସନାଲି ଏକ୍ସପିରିଏନ୍ସ କରିଛି। ବହୁତ ପେସେଣ୍ଟ ଏମିତି ଥାଆନ୍ତି ଯାହାଙ୍କର ପର୍ସନାଲ ଇସ୍ୟୁଜ୍ ବହୁତ ଥାଏ, ସେମାନେ ମେଣ୍ଟାଲି ଡିପ୍ରେସ୍ ଥାଆନ୍ତି, ସେମାନେ ଚାହାନ୍ତି କି ମୋତେ କିଏ ଜଣେ ଶୁଣନ୍ତୁ, ମୋ କମ୍ପ୍ଲେନ୍ସଟା ଶୁଣନ୍ତୁ, ମୋର ଇସ୍ୟୁଜ୍, ମୋ ପ୍ରୋବ୍ଲେମ୍ସଟାକୁ କେହି ଗୋଟେ ଭଲସେ ଶୁଣନ୍ତୁ। ଏବଂ ମୁଁ ଦେଖେ ବହୁ ଜଣଙ୍କ ପାଖେ ସେ ପେସେନ୍ସଟା ବହୁତ କମ୍ ଥାଏ। ତେଣୁ କେଉଁଠି ନା କେଉଁଠି ସେବା ସେଇଠୁ ଆରମ୍ଭ ହୁଏ ଯେତେବେଳେ ଆପଣ ଆଉ ଜଣଙ୍କ ପ୍ରୋବ୍ଲେମଟାକୁ ବୁଝନ୍ତି ଆଣ୍ଡ ବୁଝିକି ତାପରେ ଡାଇଗ୍ନୋଜ୍ କରନ୍ତି। ଏମିତି ନାହିଁ କି ମୋ ପାଖେ ସମୟ କମ୍ ଅଛି, ମୁଁ ଯାହା ଦେଖିବି ଲେଖିଦେଇକି ଛାଡ଼ିଦେବି। ସୋ ପ୍ରକୃତରେ ଯେତେବେଳେ କିଛିଟା ପେସେଣ୍ଟ ଆସନ୍ତି, ସେମାନେ ଟ୍ରିଟମେଣ୍ଟ ହେଲା ପରେ କିମ୍ବା ତାଙ୍କୁ କିଛି କଥା, ଭଲ ପଦ କଥା କହିଲା ପରେ ସେମାନେ ଏତେ ଖୁସି ହେଇକିନା ଆମକୁ ଯେଉଁ ଆଶୀର୍ବାଦ ଦେଇକି ଯାଆନ୍ତି, ସେଇଟା ହେଉଛି ସବୁଠୁ ବଡ଼ ବ୍ଲେସିଂସ୍। ତେଣୁ ସେଇଟା ଆଉ କାହା ସାଙ୍ଗେ କମ୍ପେୟାର କରିହେବନି।
ଆଜ୍ଞା, ଯେତେବେଳେ ଏକ୍ଜାମ୍ ପ୍ରେସର ଥାଏ, ପୁଣି ଆକ୍ଟିଂ ଲାଇନ୍ କ୍ୟାରିୟର, ପୁଣି କାମ କରିବା ଅଛି ଆକ୍ଟିଂ କ୍ୟାରିୟରରେ, ତ ଦୁଇଟା ଯାକ ପ୍ରେସର ହ୍ୟାଣ୍ଡେଲ୍ କେମିତି କରନ୍ତି?
ପ୍ରେସର ହ୍ୟାଣ୍ଡେଲ୍ କରିବାକୁ ହେଲେ ଗୋଟେ ପଏଣ୍ଟ ଅଫ୍ ଟାଇମ୍ ଆପଣଙ୍କୁ ପ୍ରାୟୋରିଟାଇଜ୍ କରିବାକୁ ପଡ଼ିବ। ଯେମିତି ମୁଁ ଆ ପୂର୍ବରୁ କହୁଥିଲି, ମୁଁ ଡେବ୍ୟୁ କଲି ନାଇନ୍ଥରେ। ସୋ ନାଇନ୍ଥ, 10th, 11th, 12th ଗୋଟେ ଷ୍ଟୁଡେଣ୍ଟ ଲାଇଫ୍ରେ ଗୋଟେ ବହୁତ ଇମ୍ପର୍ଟାଣ୍ଟ ଫେଜ୍। ତ I made sure କି ମୁଁ 10thରେ କିଛି ସିନେମା କରିବିନି। ନାଇନ୍ଥର ସିନେମା କରିଥିଲି ମୁଁ ତୁମ ଲଭ୍ ଷ୍ଟୋରି। ତାପରେ ପରେ ମୋତେ ମିଳିଥିଲା ହିରୋ ନମ୍ବର 1 ବାବୁସାନ ସାର୍ଙ୍କ ଏଗେନଷ୍ଟରେ। ତାପରେ I took a break. ପୁଣି 11thରେ ମୁଁ ଫିଲ୍ମ କଲି ନାୟକର ନାଁ ଦେବଦାସ। ତାପରେ 12thରେ I took a break because ମୁଁ ଜାଣିଛି 10th and 12th is very important. ତାପରେ ପରେ ସାଙ୍ଗେ ସାଙ୍ଗେ ମୁଁ ନିଟ୍ ପ୍ରିପାରେସନ୍ରେ ଲାଗିଗଲି ଆଣ୍ଡ ସେତେବେଳେ ବୋଧେ କୋଭିଡ଼ ଟାଇମ୍ ଥିଲା, 2020 ବ୍ୟାଚ୍, ମୁଁ 2020 ବ୍ୟାଚ୍ ଥିଲି। So it was very hectic for me, but mentally ମୁଁ ଷ୍ଟେବଲ୍ ଥିଲି କି ମୋତେ କିଛି ନା କିଛି କରିବାର ଅଛି।
ଆପଣ ମ୍ୟାମ୍ ଡେଣ୍ଟିଷ୍ଟ ପାଇଁ ଆଇଡିଆସ୍ କାହିଁ ଚୁଜ୍ କଲେ? ମାନେ କିଛି ସ୍ପେଶାଲ ରିଜନ୍, କ'ଣ କ'ଣ ଅପରଚ୍ୟୁନିଟି ମିଳୁଛି ଆପଣଙ୍କୁ ସେଠି?
Okay, so being very honest, ମୁଁ ନିଟ୍ ଏକ୍ଜାମ୍ ଦେଇଥିଲି and I couldn't keep that much of mark ଯେଉଁଥିପାଇଁ ମୁଁ MBBS ପାଇଁ ଏଲିଜିବଲ୍ ହେଇପାରିଥିଲି। ଆଣ୍ଡ ମୁଁ ମୋର ସେତିକି ବି ନଥିଲା କି ମୁଁ କେଉଁଠି ପ୍ରାଇଭେଟ୍ରେ I can give wholesome amount and do MBBS, to be very honest.
And second important thing କି 10 ବର୍ଷ ପୂର୍ବରୁ ମୁଁ ଆଇଡିଏସ୍ରେ ହିଁ ମୋର ଗୋଟେ ଡେଣ୍ଟାଲ ଟ୍ରିଟମେଣ୍ଟ କରିଥିଲି। ଡକ୍ଟର ସୋନୁ ଆଚାର୍ଯ୍ୟ ସାର୍, ଯିଏ ପେଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟରେ ଥିଲେ, ସେ ମୋର ରୁଟ୍ କ୍ୟାନେଲ୍ କରିଥିଲେ। ସେବେଠୁ ମୋର ଗୋଟେ ଫ୍ୟାସିନେସନ୍ ଥିଲା। ମାନେ ମୁଁ ଆସିଥିଲି ସେତେବେଳେ ମୁଁ ଛୋଟ ଥିଲି, I think I was in class 6 or 7. ମୁଁ ସେତେବେଳେ ଆସିଥିଲି, ସମସ୍ତଙ୍କୁ ଦେଖୁଥିଲି, ସମସ୍ତେ ହ୍ୱାଇଟ୍ ଆପ୍ରୋନ୍ କୋଟ୍ ପିନ୍ଧିଥିଲେ, ସବୁ ଡକ୍ଟର୍ସ ମାନେ ଥିଲେ। ଆଣ୍ଡ ସେଠିକାର ଫ୍ୟାକଲ୍ଟିଜ୍ ବହୁତ କୋଅପରେଟିଭ୍ ଥିଲେ। ମାନେ ଗୋଟେ ପିଲା ଯଦି ଯାଆନ୍ତି, ଅଲମୋଷ୍ଟ ପିଲାମାନେ କାନ୍ଦନ୍ତି, ବଟ୍ ସେଇଠି ବଢ଼ିଆ ବଢ଼ିଆ ଚିତ୍ର ଲଗା ହେଇଥିଲା, ପିଲାମାନଙ୍କ ଖେଳିବାର ଜାଗା ଥିଲା, ସୋ that ମାଇଣ୍ଡଟା ଡିଷ୍ଟ୍ରାକ୍ଟ ହେଇକି ରହୁ। ସୋ ଗୋଟେ ଫ୍ୟାସିନେସନ୍ ମୋର ରହିଯାଇଥିଲା, ବଟ୍ ମୁଁ କେବେ ପ୍ରିପେୟାର ନଥିଲି କି I am going to study here. So ଯେତେବେଳେ ମୋତେ ଅପରଚ୍ୟୁନିଟି ମିଳିଲା and I got three options, and ଯେଉଁଟାର ନାଁ ମୁଁ ନେବିନି ଅବଭିୟସଲି, ବଟ୍ ତିନିଟା ଅପସନ୍ସ ଭିତରୁ ମୋତେ ଆଇଡିଏସ୍ ଏଇଥିପାଇଁ ଭଲ ଲାଗିଲା, ମୁଁ ଟିକେ ରିସର୍ଚ୍ଚ କଲି, କିଛିଟା ସିନିୟର୍ସ ଯେଉଁମାନେ ଅଲରେଡ଼ି ଆଇଡିଏସ୍ରୁ ପାସ୍ ଆଉଟ୍ କରିଯାଇଥିଲେ, ମୁଁ ସେମାନଙ୍କୁ ମଧ୍ୟ ପଚାରିଥିଲି। ସୋ ଆଇଡିଏସ୍ is something, ମୋତେ ଲାଗିଲା ଏଠିକାର ଫ୍ୟାକଲ୍ଟିଜ୍, ଆଡ଼ମିନିଷ୍ଟ୍ରେଟିଭ୍ ବହୁତ ହି ଷ୍ଟ୍ରଙ୍ଗ। ମାନେ ଗୋଟେ ପିଲା ଯେଉଁ ଚାହାନ୍ତି ଡେଭଲପମେଣ୍ଟ କରିବା ପାଇଁ, ନର୍ମାଲି ପିଲା କ'ଣ ଭାବନ୍ତି କି ହଁ, dentistry it is not about to, ମାନେ କିଛି ନାହିଁ ଡେଣ୍ଟିଷ୍ଟ୍ରି ସେମିତି। ବଟ୍ ଯେଉଁ ପିଲାମାନେ ପ୍ରକୃତରେ ଆସିକି ଏଠି ପଢ଼ନ୍ତି, 19ଟା 20ଟା ସବଜେକ୍ଟସ୍ ପଢ଼ନ୍ତି, they will get to know କି it's not at all easy, it's not your cup of tea. ଯିଏ ଭାବିବେ କି ଆମେ ଡେଣ୍ଟିଷ୍ଟ୍ରି ପଢ଼ିକି ପାସ୍ ହେଇକି and we are going to be a great dentist, you can not. ଏଇଟା ସବୁକିଛି ସ୍କିଲ୍ର କଥା, ହାତର ସ୍କିଲ୍, ଯେମିତି କୁହନ୍ତି ନା କି artistic work. So dentistry is all about artistic work, good skills and good knowledge. ଆପଣଙ୍କର ଏଇ ତିନିଟା ଜିନିଷ ବହୁତ ଷ୍ଟ୍ରଙ୍ଗ ହେବା ଦରକାର। And coming to the faculties, recently our dean ma'am Ruchi, Doctor Ruchi Bhuyan ma'am ଏବଂ ସବୁ ଷ୍ଟାଫ୍ସ ଯେତିକି ଅଛନ୍ତି, faculties are very cooperative, and ଆମର ସ୍ପେସିଫିକ୍ ଟପିକ୍ସକୁ ନେଇକି ୱେବିନାର୍ସ ହୁଏ, ସେମିନାର୍ସ ହୁଏ, ୱାର୍କସପ୍ସ କରାଯାଏ, ସୋ that ପିଲାମାନେ ଯେଉଁମାନେ ବିଡିଏସ୍ ଏକ୍ସପିରିଏନ୍ସ ଅଛନ୍ତି, ଏମଡିଏସ୍ ଏକ୍ସପିରିଏନ୍ସ ଅଛନ୍ତି, ଯେଉଁମାନେ ନିୟର ଫ୍ୟୁଚରରେ ଚାହୁଁଛନ୍ତି ଏମଡିଏସ୍ ପାଇଁ ପ୍ରିପେୟାର କରିବା ପାଇଁ, ତ ସେମାନଙ୍କ ପାଇଁ ମଧ୍ୟ ଗୋଟେ ବହୁତ ଭଲ ସ୍କୋପ୍ ରହିଛି। ଇଭେନ୍ ପିଜିସ୍ ଆପଣ ଦେଖିବେ, ଆମର ଅଲ୍ ଇଣ୍ଡିଆଜରୁ ମାନେ ପିଜିସ୍ ମାନେ ଆସିକି ଆଇଡିଏସ୍ରେ ପଢ଼ୁଛନ୍ତି। ସୋ I think ମୋ ଏକ୍ସପିରିଏନ୍ସ ଯଦି ପର୍ସନାଲି ପଚାରିବେ, ଫର୍ଷ୍ଟ ଇୟର୍ରୁ ନେଇକି ଫାଇନାଲ୍ ଇୟର୍ ପର୍ଯ୍ୟନ୍ତ I have grown as a person. ମୁଁ ବହୁତ କିଛି ଶିଖିଛି 4 ବର୍ଷ ଭିତରେ, ପେସେନ୍ସ ଶିଖିଛି, ଭଲ କାମ ଶିଖିପାରିଛି, ମୋର personal development skill, artistic work ଯେଉଁଟା ମୁଁ ଆପଣଙ୍କୁ କହିଲି। ସୋ ମୁଁ ଭାବୁଛି ଗୋଟେ ପିଲା ପାଇଁ ଗୋଟେ ଏଣ୍ଟାୟାର ହୋଲିଷ୍ଟିକ୍ ଆପ୍ରୋଚ୍, ଯଦି ଜଣେ ଆସିକି, ଯଦି ତାଙ୍କ ଇଚ୍ଛାରେ ଆସିକି ଆଇଡିଏସ୍ରେ ପଢ଼ୁଛନ୍ତି, they will never regret that for sure.
Ma'am, ଆପଣଙ୍କୁ ଏମିତି କେବେ କଲେଜରେ ଫିଲ୍ ହୁଏନି ଯେ ସାଙ୍ଗସାଥି ଏବଂ ଡକ୍ଟର୍ସ ମାନେ ଯେଉଁ ଫ୍ୟାକଲ୍ଟି ମେମ୍ବର୍ସ ଥାନ୍ତି, ସେମାନେ କେବେ ଭାବନ୍ତିନି ଯେ ଆମ ଭିତରେ ଜଣେ ହିରୋଇନ୍ ଅଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଭଲ ଆକ୍ଟର ଅଛନ୍ତି, ସେମିତି କେବେ କିଛି ଡିଫରେନ୍ସ ଆସେ?
କେବେ ନାହିଁ। ମୁଁ ଫାର୍ଷ୍ଟ ଇୟର୍ରୁ, ଯେବେ ମୁଁ ଫାର୍ଷ୍ଟ ଇୟର୍ରେ ଜଏନ୍ କରିଥିଲି, ଇନିସିଆଲି ତ ପିଲାମାନଙ୍କ ଭିତରେ ଟିକେ ଘୋଘା ସାଉଣ୍ଡ ହେଲା ଆଣ୍ଡ ମୋତେ ଟିକେ ୱିୟର୍ଡ଼ ଲାଗିଲା, କାହିଁକି କଲେଜ ବାହାରେ maybe I am an artist, but college ଭିତରକୁ ଆସିଲା ପରେ ମୁଁ ଷ୍ଟୁଡେଣ୍ଟ। ତେଣୁ ମୁଁ ଚାହେଁନି କି ମୋତେ କେହି ବି ଆଜ୍ ଏନ୍ ଆର୍ଟିଷ୍ଟ ଭାବରେ ଟ୍ରିଟ୍ କରନ୍ତୁ। ମାନେ I am a very normal person. ମୋ ରିଅଲ୍ ଲାଇଫ୍ରେ ବି ମୋ ଘରେ ମୋତେ ବିଲକୁଲ ଭାଉ ଦିଅନ୍ତିନି କି ତୁ ଗୋଟେ ଆକ୍ଟ୍ରେସ୍ ବୋଲି। ମୋତେ ସବୁ ବେସିକ୍ କାମ କରିବାକୁ ପଡ଼େ ଘରେ, ସବୁ ରେସ୍ପନ୍ସିବିଲିଟି କରିବାକୁ ପଡ଼େ। ସୋ ମୁଁ କେବେ ଚାହେଁନି କି ପିଲାମାନେ ମୋତେ କେବେ ବି ସେଭଳିଆରେ ଦେଖନ୍ତୁ। ଆଣ୍ଡ କଥାରେ ଅଛି ନା କି ଆପଣ ଯଦି ଆଟିଟ୍ୟୁଡ଼୍ ଦେଖିବେ, ଆପଣ ଯଦି ଖରାପ ବ୍ୟବହାର କରିବେ, ତାହେଲେ ଆପଣଙ୍କ ସାଙ୍ଗେ କେହି ମିଶିବେନି। So maybe my friends are lucky enough କି ମୁଁ ତାଙ୍କ ସାଙ୍ଗେ ବହୁତ ଭଲସେ ମିଶେ, ବହୁତ ନର୍ମାଲି କଥା ହୁଏ। ମୁଁ ତାଙ୍କ ସାଙ୍ଗେ ସେଇଠି ଆମେ ସାଙ୍ଗରେ କାମ କରୁ, ଆମେ ସାଙ୍ଗରେ ଖାଉ, ଆମେ ସାଙ୍ଗରେ ପ୍ରୋଜେକ୍ଟ ୱାର୍କ କରୁ। So it's very normal. ମୋତେ କେବେ ବି ଫିଲ୍ ହେଇନି କି ମୋ ସାଙ୍ଗମାନେ ମୋତେ କେବେ ବି ଡିଫରେଣ୍ଟଲି ଟ୍ରିଟ୍ କରିଛନ୍ତି।
ସେମିତି କିଛି ଅଛି ସାଙ୍ଗମାନଙ୍କ ସହିତ, ଫ୍ୟାକଲ୍ଟି ମେମ୍ବର ସହିତ ମେମୋରେବଲ୍ ମୋମେଣ୍ଟସ୍ କଲେଜରେ?
ବହୁତ ସାରା ଅଛି। ଆମର ଆଇଡିଏସ୍ରେ ପ୍ରତିବର୍ଷ ଫେଷ୍ଟ ହୁଏ ଆଣ୍ଡ ତା ସହିତ ଫେରୱେଲ୍ ମଧ୍ୟ କରାଯାଏ ଯେଉଁ ନୂଆ ବ୍ୟାଚ୍ ଆସନ୍ତି ଆଣ୍ଡ ବହୁତ ଧୁମଧାମରେ ସେଲିବ୍ରେଟ୍ ହୁଏ। ସୋ ପାଠ ପଢ଼ିବା ତ ଅଲଗା ଜିନିଷ, ବର୍ଷ ସାରା ସମସ୍ତେ ଟେନସନ୍ରେ ପାଠ ପଢ଼ନ୍ତି, ବଟ୍ ତା ସହିତ ଆମର ବହୁତ ସାରା ଆକ୍ଟିଭିଟିସ୍ କରାଯାଏ। ତା ଭିତରେ ମୁଁ ଯେମିତି କହିଲି କି ୱାର୍କସପ୍ ମଧ୍ୟ ହୁଏ, ୱେବିନାର୍ସ ଆଟେଣ୍ଡ କରନ୍ତି, ଡିଫରେଣ୍ଟ ସିଟିଜ୍ରୁ ଡିଫରେଣ୍ଟ ଫ୍ୟାକଲ୍ଟିଜ୍ ମାନେ ଏକ୍ସପିରିଏନ୍ସଡ ଡକ୍ଟର୍ସ ମାନେ ଆସନ୍ତି, ସେମାନେ ତାଙ୍କ ୱେବିନାର ସେସନ୍ସ ଦିଅନ୍ତି। ସୋ ପିଲାମାନେ ବହୁତ ଏଙ୍ଗେଜ୍ ହେଇକି ରୁହନ୍ତି। ଆଣ୍ଡ ସବୁଠୁ ଇମ୍ପର୍ଟାଣ୍ଟ କଥା କି ପିଲାମାନଙ୍କର ଯାହା ଇଣ୍ଟରେଷ୍ଟ, ଧରକର we are in the intern batch, ଆମେ ଯଦି ଚାହୁଁଛୁ କି ଆମେ ଏଇ ବର୍ଷ ଭିତରେ କିଛି ନୂଆ ଜିନିଷ ଶିଖିବା ପାଇଁ ଚାହୁଁଛୁ, ପ୍ରତି ଡିପାର୍ଟମେଣ୍ଟରେ କିଛି ନୂଆ ନୂଆ ଆଡ଼ଭାନ୍ସମେଣ୍ଟ, ଆଜିକାଲି ତ ସମସ୍ତେ everybody is into AI technology and ସମସ୍ତେ ଚାହୁଁଛନ୍ତି ଆଡ଼ଭାନ୍ସ ଜିନିଷ ୟୁଜ୍ କରିବା ପାଇଁ। କେହି ବି କନଭେନସନାଲ୍ ଆପ୍ରୋଚ୍ରେ ଟ୍ରିଟମେଣ୍ଟ ନେବା ପାଇଁ ଚାହୁଁନାହାନ୍ତି। ତେଣୁ ଆଇଡିଏସ୍ରେ ସେଇଟା ଗୋଟେ ପଜିଟିଭ୍ ଜିନିଷ କି ସେମାନେ ୱିଥ୍ ଆଡ଼ଭାନ୍ସମେଣ୍ଟ, ମାନେ ଆଜିକା ଟାଇମ୍ରେ ଯାହା ଯାହା ଆଡ଼ଭାନ୍ସମେଣ୍ଟ ଟେକ୍ନୋଲୋଜି ବଢ଼ି ସାରିଲାଣି, ସେମାନେ ସେଇ ସବୁ ଜିନିଷ ୟୁଜ୍ କରୁଛନ୍ତି କଲେଜରେ। Let's say about smile designing ହେଇଗଲା, କ୍ୟାଡ୍ କ୍ୟାମ୍ କୁହନ୍ତୁ, ଏଇ ଟାଇପ୍ର ସିବିସିଟିଜ୍ ହେଲା, ତ ସବୁ ନୂଆ ନୂଆ ଟେକ୍ନୋଲୋଜି ସବୁ କିଛି ଏଠି ଇନଷ୍ଟଲ୍ ହେଇସାରିଛି ଆଣ୍ଡ ଓଡ଼ିଶାର ଡିଫରେଣ୍ଟ ଡିଷ୍ଟ୍ରିକ୍ଟରୁ ଲୋକମାନେ ଆସୁଛନ୍ତି ଟ୍ରିଟମେଣ୍ଟ ନେବା ପାଇଁ।
ତ ମ୍ୟାମ୍, ଆପଣ, ମୁଁ ନିଜେ ଦେଖିଛି ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଆପଣଙ୍କର, ମାନେ as a artist, so many artist are there, those are sharing their acting set videos. ତ ଆପଣ କିନ୍ତୁ ସେସବୁ ବଦଳରେ ଆପଣଙ୍କର ପେସେଣ୍ଟ ଟ୍ରିଟମେଣ୍ଟ, ତା ସହିତ ବିଡିଏସ୍ର ଭିଡ଼ିଓ ସବୁ ସେୟାର କରନ୍ତି। ତା ପଛରେ କିଛି କାରଣ କ'ଣ?
ମୁଁ ଭାବେ ଆୱେରନେସ୍ଟା ଗୋଟେ ବହୁତ ଇମ୍ପର୍ଟାଣ୍ଟ ଜିନିଷ। ମୁଁ ଭାବୁଛି ଆଜି ବି ଏମିତି ବହୁତ ବର୍ଗର ଲୋକମାନେ ଅଛନ୍ତି, ଛୋଟ ପିଲାରୁ ଆରମ୍ଭ କରିକି ଦେଖନ୍ତୁ ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ସମସ୍ତଙ୍କର ଦାନ୍ତର ସମସ୍ୟା ରହୁଛି। Everybody suffering some or the other dental issues, right? But ଆଜି ବି ବହୁତ ଲୋକ ଅଛନ୍ତି ଯେଉଁମାନେ ବହୁତ ହେଳା କରୁଛନ୍ତି। ସେମାନଙ୍କର ଦାନ୍ତ ଇସ୍ୟୁ ହେଇଥିବ ଦରକାର ଆଜି, ସେମାନେ 5, 6, 7 ବର୍ଷ ପରେ ଆସୁଛନ୍ତି ଦେଖେଇବା ପାଇଁ କି ମୋର ଇସ୍ୟୁ ହେଇଛି ବୋଲି। ସେତେବେଳକୁ କ'ଣ ହେଉଛି ନା ଦାନ୍ତଟା ଖାଇଯାଇଥିବ, ପୁଅର ପ୍ରୋଗ୍ନୋସିସ୍ ହେଇଯାଇଥିବ, ସେତେବେଳେ ଆଉ ଟ୍ରିଟମେଣ୍ଟ ଅପସନ୍ସ କିଛି ନଥାଏ। ତେଣୁ ସବୁବେଳେ କୁହାଯାଏ କି ଦାନ୍ତଟାକୁ ସେଭ୍ କରିବା ଦରକାର। ଦାନ୍ତ ନଥିଲେ ଆପଣ ଖାଇବେ କେମିତି? ତେଣୁ ଦାନ୍ତ ଗୋଟେ ବହୁତ ଇମ୍ପର୍ଟାଣ୍ଟ ଆସ୍ପେକ୍ଟ। ଆମେ ନର୍ମାଲି, ଯେମିତି ମୁଁ ଆପଣଙ୍କୁ କହିଲି, ବହୁତ ଜଣ ଡେଣ୍ଟିଷ୍ଟକୁ ବହୁତ ଲାଇଟଲି ନିଅନ୍ତି। ଡେଣ୍ଟିଷ୍ଟମାନଙ୍କୁ ବି ବହୁତ ଜଣ, ମୁଁ ବହୁତ ଥର ଦେଖେ, ମୋ ଆକାଉଣ୍ଟରେ ମଧ୍ୟ ବହୁତ ଜଣ ଲେଖନ୍ତି "dentist are not doctors", which I understand their feeling, but ଆପଣ ନିଜେ କୁହନ୍ତୁ, ବଡ଼ିର ଏତେ ସାରା ପାର୍ଟସ୍ ଅଛି, ସବୁ ପାର୍ଟସ୍କୁ ଆମେ MBBS ଗୋଟେ ପାର୍ଟରେ ଆକ୍ୟୁମୁଲେଟ୍ କରୁଛନ୍ତି। ଡେଣ୍ଟିଷ୍ଟ୍ରି ହିଁ କେବଳ ଗୋଟେ ଅଲଗା ଷ୍ଟଡି କାହିଁକି ବାହାରିଲା? Because lot of things are there inside it and we are still on the learning phase. ମାନେ ଆମେ ଏବେ ବି ଶିଖୁଛୁ, ଲର୍ନ କରୁଛୁ, ବହୁତ ଜିନିଷ ଅଛି ତା ଭିତରେ ଶିଖିବା ପାଇଁ। ତେଣୁ ମୋର ଭିଡ଼ିଓ କରିବାର ପର୍ପସ୍ ହେଉଛି ଏହା କି ଏଥିରେ କିଛି ଖରାପ ନାହିଁ। ମାନେ ଦୁଇଟା ରିଜନ୍, ଯେଉଁ ପିଲାମାନେ ଡେଣ୍ଟିଷ୍ଟ୍ରି ଚୁଜ୍ କରୁଛନ୍ତି ଆଜ୍ ଏ ସବଜେକ୍ଟ, ମାନେ ଆଜ୍ ଏ ପ୍ରଫେସନ୍, ବହୁତ ଥର ତାଙ୍କ ମନରେ ଡାଉଟ୍ ଆସେ କି ଏଇଟା ମୋର କ୍ୟାରିୟର ଅପସନ୍ ପାଇଁ ଭଲ ହେବ ନ ହେବ, ଲୋକ ମୋତେ ସେମ୍ କରିବେ କି? ବଟ୍ ମୁଁ ଭାବେ କି there is nothing to be shameful at, you are already doing too good. ମୁଁ ଯେମିତି କହିଲି, it is not cup of tea. ବହୁତ ପିଲା ଆଜି ବି ଡେଣ୍ଟିଷ୍ଟ୍ରି ଜଏନ୍ କରିକି ଟିଲ୍ ଫାଇନାଲ୍ ଇୟର୍ କମ୍ପ୍ଲିଟ୍ କରିପାରୁନାହାନ୍ତି। So you have to be consistent. ଆପଣଙ୍କୁ ସେତିକି ନିଜର ସ୍କିଲ୍ସ, ନିଜର ନଲେଜ୍ ବଢ଼େଇବାକୁ ପଡ଼ିବ। ଆଣ୍ଡ ସେକେଣ୍ଡାରୀ ପବ୍ଲିକ୍ ଆପ୍ରୋଚ୍ ପାଇଁ ବହୁତ, ଯେମିତି ମୁଁ କହିଲି, ଆୱେରନେସ୍ କ୍ରିଏଟ୍ କରିବା ପାଇଁ। ବହୁତ ଲୋକମାନେ ଆଜି ବି ଯାହା ବି ଦାନ୍ତ ଇସ୍ୟୁ ହେଉଛି, ସେମାନେ କହୁଛନ୍ତି ଦାନ୍ତ ଉପାଡ଼ି ଦେବା। ବଟ୍ ଦାନ୍ତ ଉପାଡ଼ି ଦେବାଟା Options ନୁହଁ।
Solution.
You can save the tooth. ଗୋଟେ ଦାନ୍ତର ଟ୍ରିଟମେଣ୍ଟରେ ବହୁତ ସାରା ଅପସନ୍ସ ଅଛି। ଆମର ଯେମିତି ନଅଟା ଡିପାର୍ଟମେଣ୍ଟ ଅଛି, କେଉଁ ଦାନ୍ତ କେଉଁ ଡିପାର୍ଟମେଣ୍ଟରେ ଫିଲିଂ ହୁଏ, ତ କେଉଁ ଦାନ୍ତ ପରେ ଆମର ମାଢ଼ି ଉପରେ ଟ୍ରିଟମେଣ୍ଟ କରାଯାଏ, କେଉଁ ଡିପାର୍ଟମେଣ୍ଟରେ ଆମର CBCT ହୁଏ କିମ୍ବା ଆମର ବାୟୋପ୍ସି କରିକି ଆମେ ଚେକ୍ କରୁ କି ସେଟା କାଳେ ମ୍ୟାଲିଗ୍ନେନ୍ସିକୁ ଯାଇନି ତ, ଓରାଲ୍ କ୍ୟାନ୍ସର ଉପରକୁ ଯାଇନି ତ। ଆପଣ ଓରାଲ୍ କ୍ୟାନ୍ସର ଜାଣିପାରୁଥିବେ, ଓଡ଼ିଶା ହେଉଛି one of the state ଯେଉଁଥିରେ ଟବାକୋ ଏବଂ ସ୍ମୋକର୍ସ, ଯଦି ଆମେ ତାର ପ୍ରେଡ଼ିକ୍ସନ୍ ବାହାର କରିବା, ଓଡ଼ିଶାରେ ମ୍ୟାକ୍ସିମମ୍ ଲୋକମାନେ ଟବାକୋ ଆଉ ସ୍ମୋକିଂରେ ଆପଣମାନେ ଦେଖିବେ ଅଧିକ ଅଛି, ଯେଉଁଥିପାଇଁ ଓରାଲ୍ କ୍ୟାନ୍ସର ରେଟ୍ଟା ବହୁତ ବଢ଼ିଯାଉଛି। ତେଣୁ ତାର କ'ଣ କ'ଣ ଟ୍ରିଟମେଣ୍ଟ ଫ୍ୟାସିଲିଟିସ୍ ଅଛି, ଆପଣ ସେଇଥିରେ ବି ଆପଣ ନିଜକୁ ସେଭ୍ କରିପାରିବେ। କିନ୍ତୁ ଯଦି ଆପଣ ହିଁ ନିଜେ ହେଳା କରିବେ, ଆପଣ କହିବେ ହଁ, ଦାନ୍ତ କଥା ତ ବାହାର କରିଦେବା, କିଛି ଅସୁବିଧା ନାହିଁ, but that is going to create an issue. ଆପଣ ଗୋଟେ ଦାନ୍ତ ବାହାର କରିବେ ମାନେ ସେ ମାଢ଼ିଟା ଦବିଯିବ। ତେଣୁ ଆଗକୁ ଯାଇକି କିଛି ବର୍ଷ ପରେ ଦାନ୍ତ ଗୋଟେ ଗୋଟେ ବାହାରିଯିବ, ତ ଆପଣଙ୍କ ପାଖେ ଆଉ କିଛି ଅପସନ୍ ହିଁ ରହିବନି। ତେଣୁ ଭିଡ଼ିଓସ୍ କରିବାର ପର୍ପସ୍ ହେଉଛି ଗୋଟେ ଆୱେରନେସ୍ କ୍ରିଏଟ୍ କରିବା ପାଇଁ, ତାକି ଲୋକମାନେ ଜାଣନ୍ତୁ କି ଦାନ୍ତଟା ଗୋଟେ ବହୁତ important part of our body.
ଆପଣ ଖୁସି ଅଛନ୍ତି ତ ଡେଣ୍ଟିଷ୍ଟ ଭାବରେ?
I am very happy. ମାନେ ଟଚୱୁଡ୍, ବଟ୍ ମୁଁ ଯେମିତି କହିଲି କି ମୋତେ ବହୁତ କିଛି ଶିଖିବାର ଅଛି। ମୁଁ ଲର୍ଣ୍ଣିଂ ଫେଜ୍ରେ ଅଛି। ମୁଁ ଫାଇନାଲ୍ ଇୟର୍ରେ ଆକ୍ଚୁଆଲ୍ ଡେଣ୍ଟିଷ୍ଟ୍ରି କ'ଣ ଜାଣିଲି। ଫାଇନାଲ୍ ଇୟର୍ରେ ଯେଉଁ ପ୍ରେସର୍ ଥାଏ, ଆଠଟା ସବଜେକ୍ଟ, 16ଟା ଏକ୍ଜାମ୍, ଆଣ୍ଡ ଫାଇନାଲ୍ ଇୟର୍ରେ ଆମେ ନିଜକୁ ଚିହ୍ନିଲୁ, ମାନେ how tough it is to be a good dentist. And ଏବେ ବି ମୁଁ ଲର୍ଣ୍ଣିଂ ଫେଜ୍ରେ ଅଛି। ମୁଁ ଶିଖୁଛି ମୋ ଫ୍ୟାକଲ୍ଟିଜ୍ଙ୍କଠୁ, ମୋ ସିନିୟର୍ସଙ୍କଠୁ। ମୁଁ ଚେଷ୍ଟା କରୁଛି ଶିଖିବା ପାଇଁ, ଆସିଷ୍ଟ କରିବା ପାଇଁ କିଛିଟା cases, and I am happy. ମୁଁ କେବେ ରିଗ୍ରେଟ୍ କରିବିନି I have taken dentistry.
Ma'am, ଏବେ ଗୋଟେ ଦେଖାଯାଉଛି ଯେ So many students are there, those are spending lot of time in social media except the study part. Ma'am, what will be your message for them?
ଦେଖନ୍ତୁ, ସୋସିଆଲ ମିଡ଼ିଆ ଦୁଇ ପ୍ରକାର ଅଛି। ସୋସିଆଲ ମିଡ଼ିଆରେ ଭଲ ଜିନିଷ ବି ପୋଷ୍ଟ ହେଉଛି, ସୋସିଆଲ ମିଡ଼ିଆରେ ଖରାପ ଜିନିଷ ବି ପୋଷ୍ଟ ହେଉଛି। ତେଣୁ ମୁଁ କେବେ ସୋସିଆଲ ମିଡ଼ିଆକୁ ବ୍ଲେମ୍ କରିବିନି କି social media is a bad aspect କିମ୍ବା ବ୍ୟାଡ୍ ପ୍ଲାଟଫର୍ମ। ମୁଁ ବ୍ଲେମ୍ କରିବି ସେଇ ପିଲାମାନଙ୍କୁ ଯେଉଁମାନେ ସୋସିଆଲ ମିଡ଼ିଆ ନାଁରେ ଖରାପ ଜିନିଷ ଦେଖୁଛନ୍ତି କିମ୍ବା ଏମିତି ଜିନିଷ ଦେଖୁଛନ୍ତି ଯେଉଁଟାକି ତାଙ୍କୁ ମେଣ୍ଟାଲି କିମ୍ବା ତାଙ୍କ ପର୍ସନାଲ ଲାଇଫକୁ ଏଫେକ୍ଟ କରୁଛି। ତେଣୁ ଚେଷ୍ଟା କରନ୍ତୁ, you're mature, I think. ଆଜିକାଲି ପିଲାମାନେ ବହୁତ ମେଚ୍ୟୋର, ସେମାନେ ଜାଣିଛନ୍ତି କେଉଁଟା ଭୁଲ, କେଉଁଟା ଠିକ୍। ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ନିଜ ଟାଇମ୍ଟାକୁ ୟୁଟିଲାଇଜ୍ କରନ୍ତୁ। ଏଇ ଯେଉଁ ଫେଜ୍ ଟାଇମ୍ଟା ଅଛି ନା, during your age of 18, 19 to ନେଇକି 25 to till say 30 years, ଏଇଟା ଗୋଟେ ଏତେ golden period of time where you can shape your career, and ଏଇ ଫେଜ୍ ଭିତରେ ଆପଣଙ୍କୁ କେହି ପଚାରିବେନି, nobody is going to help you. ତେଣୁ ଆପଣଙ୍କୁ ନିଜେ ପରିଶ୍ରମ କରିକି ନିଜ ଗୋଡ଼ରେ ଛିଡ଼ା ହେବାକୁ ପଡ଼ିବ। ତେଣୁ ଚେଷ୍ଟା କରନ୍ତୁ କି ଅନନେସେସରି ଟାଇମ୍ ସୋସିଆଲ ମିଡ଼ିଆରେ ଇନଭେଷ୍ଟ କରନ୍ତୁନି। Have fun. ଆପଣ ପୋଷ୍ଟ କରନ୍ତୁ, ଆପଣ ବୁଲିବାକୁ ଯାଇଛନ୍ତି ସେୟାର କରନ୍ତୁ, ଟ୍ରାଭେଲିଂ ପାଇଁ ଯାଇଛନ୍ତି ସେୟାର କରନ୍ତୁ, but don't see something bad ଯେଉଁଟାକି ଆପଣଙ୍କ ପର୍ସନାଲ୍ ଲାଇଫ୍ରେ ଏଫେକ୍ଟ କରିବ। ରାଦର ଏମିତି କାମ କରନ୍ତୁ ଯେଉଁଟାକି ପ୍ରଡକ୍ଟିଭ୍ ହେବ, ଅନ୍ୟ କାହାକୁ ଇନ୍ସପାୟାର କରିପାରିବ। ଯଦି ଦୁଇଟା ଲୋକ ବି ଆପଣଙ୍କ କାମରୁ ଇନ୍ସପାୟାର ହେଉଛନ୍ତି, ଭାବନ୍ତୁ ଆପଣ କିଛି ଗୋଟେ ଭଲ କାମ କରୁଛନ୍ତି।
ମ୍ୟାମ୍, ଗୋଟେ ଜିନିଷ ଆମେ ଦେଖିବାକୁ ପାଉ ଯେ ଆର୍ଟିଷ୍ଟ ମାନେ ତାଙ୍କର ବଡି ଫିଟ୍ ରଖିବା ପାଇଁ ବହୁତ ସାରା ଏକ୍ସରସାଇଜ କରନ୍ତି, ପ୍ରପର ୟୋଗା କରନ୍ତି, ଡାଏଟ୍ ମେଣ୍ଟେନ୍ କରନ୍ତି। ତ ଆପଣଙ୍କର କ'ଣ ଅଛି ଜୀବନଚର୍ଯ୍ୟା?
ସେମିତି କିଛି ବି ପ୍ଲାନ୍ ନାହିଁ। ମାନେ ମୁଁ ବହୁତ ଅନେଷ୍ଟଲି କହୁଛି, ମୋର ନା କୌଣସି ଡାଇଟ୍ ପ୍ଲାନ୍ ଅଛି, ନା ମୋତେ ସମୟ ଥାଏ ୟୋଗା କରିବା ପାଇଁ, ଏକ୍ସରସାଇଜ୍ କରିବା ପାଇଁ। ବାସ୍ ଇଭେଣ୍ଟ ମାନେ କେବେ କେବେ ଯଦି ମୋର ପରଫର୍ମାନ୍ସ ଥାଏ, କୌଣସି ଶୋଜ୍ରେ ଥାଏ, ତ ସେଇ ବାହାନାରେ ଯେଉଁ ମୁଁ ପ୍ରାକ୍ଟିସ୍ କରିବା ପାଇଁ ଯାଏ, ସେତିକି ଟାଇମ୍ ମୋର ଏକ୍ସରସାଇଜ୍ ହେଇଯାଏ। ଅଦରୱାଇଜ୍ ସକାଳୁ ଉଠିକି ମୁଁ ପ୍ରଥମେ କଲେଜ ଯାଏ। କଲେଜ 9 ଟୁ 5। ଆସିଲା ପରେ ସାଙ୍ଗେ ସାଙ୍ଗେ ମୋର ସେକେଣ୍ଡ ହାଫ୍ରେ ମାନେ ଅନଲାଇନ୍ କୋଚିଂ କ୍ଲାସେସ୍ ଥାଏ, କେବେ କେବେ ଇଭେଣ୍ଟସ୍ ଥାଏ, ପ୍ରୋଗ୍ରାମ୍ସ ଥାଏ। ତେଣୁ ସେଇ ଭିତରେ ମୋର ଏକ୍ସରସାଇଜ୍ ହେଇଯାଏ। ଆଉ କଲେଜରେ ଫାର୍ଷ୍ଟ ଫ୍ଲୋରରୁ ଫୋର୍ଥ ଫ୍ଲୋର୍ ଯିବା ଆସିବା କରି କରିକି ବି ଏକ୍ସରସାଇଜ୍ ହେଇଯାଏ। So I don't have any proper diet plan or ମାନେ ମୁଁ ଲକିଲି ଛୋଟବେଳୁ ହିଁ ପତଲା। ମୋତେ ଯିଏ ନ୍ୟାଚୁରାଲି ଦେଖନ୍ତି, କୁହେ, "ଏତେ ପତଲା ତମେ?" ବଟ୍ ଟୁ ବି ଅନେଷ୍ଟ, ମୋର ମେଟାବଲିଜିମ୍ ବହୁତ ଫାଷ୍ଟ। ମୁଁ ଯାହା ଖାଏ ମୋର କେବେ ବି ଦେହ ଲାଗେନି। I eat everything. ମୁଁ ଫାଷ୍ଟ ଫୁଡ଼୍ ବି ଖାଏ କେବେ କେବେ, ଟୁ ବି ଅନେଷ୍ଟ, ଆଉ ମୋର ଦେହରେ କେବେ ଲାଗେ ହିଁ ନାହିଁ।
ମ୍ୟାମ୍, ଯେତେବେଳେ ଏବେ ବର୍ତ୍ତମାନ ନ୍ୟୁ ଜେନେରେସନ୍ ଯିଏ ଚାହୁଁଥିବ କି ତାର ଆକ୍ଟିଂ ତା ସହିତ ତାର ମନେକର ଅଲଗା କିଛି କ୍ୟାରିୟର ଚୁଜ୍ କରିବା ପାଇଁ ଚାହୁଁଥିବ, ତା ସହିତ ଆକ୍ଟିଂ ସହିତ ସେ ପଢ଼ାରେ ମଧ୍ୟ ଧ୍ୟାନ ଦେବା ପାଇଁ ଚାହୁଁଥିବ, ତ ସେ ତାର ଟାଇମ୍ ମ୍ୟାନେଜମେଣ୍ଟ କେମିତି କରିବ ପ୍ରପର?
ଟାଇମ୍ ମ୍ୟାନେଜମେଣ୍ଟଟା ଦେଖନ୍ତୁ ବହୁତ easy, to be honest. Hectic ହେଇପାରେ, କିନ୍ତୁ ମୁଁ କେବେ ବି କହିବିନି କି ଆରେ ମୋ ପାଖେ ସମୟ ହେଲାନି, ମୁଁ ଆଜି ଯାଇପାରିଲିନି, ମୁଁ ଏ କାମଟା, ମ୍ୟାମ୍ ସରି, ମୁଁ ଏଇଟା ଆଜି ଆପଣଙ୍କୁ ପ୍ରେଜେଣ୍ଟ କରିପାରିଲିନି କେସ୍ଟା, ମୋ ପାଖେ ସମୟ ନଥିଲା। It is an excuse ମୋତେ ଲାଗେ। ମୁଁ ଯେମିତି କହିଲି, one point of time you have to prioritize. ଯଦି ଆପଣ ଜାଣୁଛନ୍ତି କି ଏଇଟା କରିଲେ ମୋର ଏଇଟା ଆଜି ଲସ୍ ହେବ, better you sacrifice that. That's not an issue. ଲୋଭରେ ଆମେ କୌଣସି ଜିନିଷ ଧରିବା କଥା ନୁହଁ। One point of time you have to prioritize କି ମୋତେ ଏଇଠି ଟିକେ ଅଧିକ ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିବ। ଏଇଟା ଯଦି ମୁଁ ଦୁଇ ତିନିଟା ଅପରଚ୍ୟୁନିଟି ମିସ୍ କରୁଛି, ମୋ ପାଖେ ଯଦି ଟ୍ୟାଲେଣ୍ଟ ଅଛି, ମୋ ପାଖେ ଯଦି ଏନଫ୍ ଟ୍ୟାଲେଣ୍ଟ ଅଛି, ମୁଁ ଠିକ୍ ରାସ୍ତାରେ ମୋତେ ଅପରଚ୍ୟୁନିଟି ଆସିବ। ମୋତେ ଅପରଚ୍ୟୁନିଟି ପଛରେ ଦୌଡ଼ିବା ଦରକାର ନାହିଁ। That doesn't mean କି ଆମେ ଲାଇଫ୍ରେ ସବୁ ଅପରଚ୍ୟୁନିଟିକୁ ଛାଡ଼ିଦେବା, କିନ୍ତୁ ଯଦି ସତରେ ଆପଣ କରେକ୍ଟ ପାଥରେ ଥିବେ ଏବଂ ଆପଣଙ୍କ ପାଖେ ସେତିକି ଏନଫ୍ ଟ୍ୟାଲେଣ୍ଟ ଅଛି, ଅପରଚ୍ୟୁନିଟିଜ୍, ଅଫର୍ସ ଆପଣଙ୍କ ପାଖକୁ ଆସିବ and you have to be choosy enough. And ରହିଲା କଥା ପାଠ ପଢ଼ିବା, ମୁଁ ତ ଆଜି ପର୍ଯ୍ୟନ୍ତ କେବେ ଏକ୍ସକ୍ୟୁଜ୍ ଦେଇନି କି ମୋ ପାଖେ ସମୟ ହେଲାନି, ମୁଁ ଥକିଗଲି, ମୁଁ ଆଜି କରିପାରିଲିନି, ମୁଁ ପଢ଼ିପାରିଲିନି। You can never give the excuse, because ଯଦି ଆପଣ ନିଜେ ଚୁଜ୍ କରୁଛନ୍ତି ଗୋଟେ ମେନ୍ ପ୍ରଫେସନ୍ ଆକ୍ଟିଂ ଫିଲ୍ଡ ସହିତ ଆଉ ଗୋଟେ education field, you have to justify that. କାହିଁକିନା ଆପଣ ଯଦି ସେ ଜିନିଷଟାକୁ ଜଷ୍ଟିଫାଏ କରୁନାହାନ୍ତି, ଆପଣଙ୍କ ଜାଗାରେ ଆଉ ଗୋଟେ ପିଲା ପଢ଼ିପାରିଥାନ୍ତା। ଅନନେସେସରି ସେ ସିଟ୍ଟା ଲସ୍ ହେଉଛି ନା। So you have to justify the seat you have taken. ତେଣୁ ଟାଇମ୍ ମ୍ୟାନେଜମେଣ୍ଟଟା ସମସ୍ତଙ୍କ ଦ୍ୱାରା ପସିବଲ୍। ଇଟ୍ ଡିପେଣ୍ଡସ୍ କି ଆପଣ କେତେ ମାନେ ଡେଡିକେଟଲି, କେତେ ପ୍ରପର୍ ପ୍ଲାନିଂ ଷ୍ଟ୍ରାଟେଜିରେ ତାକୁ ଆପ୍ଲାଏ କରେକ୍ଟ।
Execute କରୁଛନ୍ତି। ମ୍ୟାମ୍, ତ ନେକ୍ସଟ ଫ୍ୟୁଚର ପ୍ଲାନ୍ କ'ଣ ଅଛି? ବଲିଉଡକୁ ଯିବାର କିଛି ଇଚ୍ଛା ଅଛି?
କିଛି ବିଲକୁଲ ପ୍ଲାନ୍ ନାହିଁ। No, I am happy here. ଓଡ଼ିଶାରେ ବହୁତ ଖୁସି। ଓଡ଼ିଶା ଦର୍ଶକମାନେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଣ୍ଡ ବଲିଉଡ଼ କହିବାଟା ଯେତେ ସହଜ, ଶୁଣିବା ପାଇଁ ଯେତେ ସହଜ, it is not easy. ଦୁଇଟା ରିଜନ୍। ଏକ ତ ଆପଣଙ୍କୁ ସେଇଠି ପହଞ୍ଚିବା ପାଇଁ ଇମେନ୍ସ ଟ୍ୟାଲେଣ୍ଟ ଦରକାର, ବହୁତ ଏକ୍ସେପସନାଲି ଆପଣଙ୍କ ପାଖେ ଟ୍ୟାଲେଣ୍ଟ ଥିବା ଦରକାର, you might click there. Secondly, ମୋତେ ଲାଗେ ତାଙ୍କର ଯେଉଁ ଏନଭାୟରମେଣ୍ଟ, ବଲିଉଡ଼ର ଯେଉଁ ଏନଭାୟରମେଣ୍ଟ ଅଛି, and personally if you talk about me, ମୁଁ ଆଉ କାହା ବିଷୟରେ କହୁନି, ମୋ କଥା କହୁଛି। ମୁଁ ମୋ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ, ମୁଁ ଯେମିତି ଅପବ୍ରିଙ୍ଗିଂରେ ବଢ଼ିଛି, spiritual kind of thing and ବହୁତ କଲଚର୍ଡ଼ ଆମେ ଫ୍ୟାମିଲି ମେମ୍ବର୍ସ ଆଣ୍ଡ ଅଲ୍। ତ ମୋ ପାଇଁ ଗୋଟେ ଏମିତି ଏନଭାୟରମେଣ୍ଟରେ ଆଡପ୍ଟ କରିବା ଯେଉଁଠି ନର୍ମାଲି ପାର୍ଟିଜ୍ ହୁଏ, ଗେଟ୍ ଟୁଗେଦର୍ସ ହୁଏ, you have to be into that environment, ମୋ ଦ୍ୱାରା ସେଇଟା ପସିବଲ୍ ହେଇପାରିବନି। So I am happy over here. ମୋ ପ୍ରଫେସନ୍, ମୋ ପାଠପଢ଼ାରେ ମୁଁ ବହୁତ ଖୁସି ଅଛି। ତେଣୁ ବଲିଉଡ଼ର କିଛି ପ୍ଲାନ୍ ନାହିଁ।
କେମିତି ଲାଗିଲା ଆଜିର ଶୋ?
ବହୁତ ବଢ଼ିଆ ଲାଗିଲା। ଆକ୍ଚୁଆଲି ମୁଁ ବହୁତ ମାନେ ବହୁତ ଟାଇମ୍ର ଅପେକ୍ଷା କରିଥିଲି କି ମୁଁ କେବେ ଗୋଟେ ଆସିକି ଏଇଠି ମାନେ ଯୋଗଦାନ କରିବି, ହାର୍ଟ ଫେଲ୍ଟ କଥା କହିବି। ସମୟ ହେଇପାରୁନଥିଲା, ବଟ୍ ଲକି ଏନଫ୍ କି ଆଜି ମୁଁ ଆସିପାରିଛି, ବହୁତ କିଛି କଥା ସେୟାର କରିପାରିଲି ଦର୍ଶକମାନଙ୍କ ସାଙ୍ଗରେ। ଆଣ୍ଡ ଆଶା କରୁଛି କି ସେମାନେ ମଧ୍ୟ ଏମିତି ଭଲ ପାଇବା ମୋ ଉପରେ ଦେଇଥିବେ। ମୁଁ ଡେଫିନେଟଲି ସୋଆ କମ୍ୟୁନିଟି ରେଡ଼ିଓକୁ ମଧ୍ୟ ଦେବେ। ତେଣୁ ସବୁ ଲିସନର୍ସ, ସବୁ ଭିଉଅର୍ସମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ବି ଏତେ ଧନ୍ୟବାଦ, ଏତେ ସୁନ୍ଦର ଭାବରେ ଆଜି ଆପଣ ଏତେ ସ୍ମୁଥ୍ ଟକ୍ ଶୋଟି ହେଲା ଏବଂ ଆଶା କରୁଛୁ କି ଆମ ଟକ୍ ଶୋ ଭିତରେ କିଛି ଜଣ ଆମଠୁ ଇନ୍ସପାୟାର ହେଇପାରିଥିବେ।
Thank you, thank you so much, ma'am.
Thank you.
ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଭୂମିକା ଦାସଙ୍କୁ, ଯିଏକି ସେୟାର କରୁଥିଲେ ତାଙ୍କ ଜୀବନରେ ସେ କ୍ୟାରିୟରରେ, ଆକ୍ଟିଂ କ୍ୟାରିୟର ଏବଂ ଏଜୁକେସନ୍ ଦୁଇଟା ଯାକୁ କିପରି ଏକା ସାଙ୍ଗରେ ନେଇ ଆଗକୁ ବଢ଼ୁଛନ୍ତି। ଏହା କହିବାଟା ବୋଧହୁଏ ଭୁଲ ହେବ ନାହିଁ କି ଜୀବନରେ ଯଦି ପ୍ରାୟୋରିଟି ହିସାବରେ କାମ କରିବେ, ଇଚ୍ଛା ଶକ୍ତି ଥିବ, ତେବେ ସବୁକିଛି ସମ୍ଭବ ହୋଇପାରିବ। ଆଶା କରୁଛି ଆଜିର ଏ ଶୋରେ ଆପଣମାନଙ୍କୁ କିଛି ଶିଖିବାକୁ ମିଳିଥିବ, କିଛି ଜାଣିବାକୁ ମିଳିଥିବ। ତ ପୁଣି ଥରେ ଦେଖାହେବ ଆଉ ଏକ ଧମାକାଦାର ଶୋରେ ଆଉ କିଛି ଧମାକାଦାର ଗେଷ୍ଟଙ୍କ ସହିତ। ତ here is your student RJ Shyama signing out.
ଆପଣ ଶୁଣୁଛନ୍ତି 90.4 ସୋଆ ରେଡିଓ।